ଆଜି ଆମମାନଙ୍କର ସୌଭାଗ୍ୟ କି ନାଭି ଡେରେ ନାଭିର କମାଣ୍ଡର ଇନ୍ ଚିଫ୍ ଭାବେ ଆଜି ରାଷ୍ଟ୍ରପତି ଉପସ୍ଥିତ ରହିବେ। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲୋଡ଼ିକି ଯାଇଛନ୍ତି। ଆଜି ନାଭିର ଯେଉଁ ପ୍ରଦର୍ଶନ ହେବ ଆମ ରାଜ୍ୟ ପାଇଁ, ବିଶ୍ୱ ଦରବାରରେ ଆଜି ପୁରୀକୁ ଲୋକ ଅନେଇକି ରହିବେ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ନାଭିର ପ୍ରଦର୍ଶନ ସବୁଠୁ ଭଲ ଉଚ୍ଚକୋଟୀର ହଉ, ବିଶ୍ୱରେ ଆମେ ଏକ ନମ୍ବର ହୁଏ, ଇଏ ହିଁ ଆମ ସମସ୍ତଙ୍କର ପ୍ରାର୍ଥନା। ମହାମହିମ ଆସି ମୁଣ୍ଡିଆ ମାରିକିରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖେ, ମା ଲକ୍ଷ୍ମୀ ବିମଳାଙ୍କ ପାଖେ ଆଶୀର୍ବାଦ ନେଇ ଯାଇଛନ୍ତି। ଆମେ ଶୁଣନ୍ତୁ, ଆମେ ସମସ୍ତେ ସାଧାରଣ ଲୋକ, ମହାପ୍ରଭୁ ଆମକୁ ଅସାଧାରଣ ଜାଗାରେ ବସେଇଛନ୍ତି ଲୋକଙ୍କ ସେବା କରିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦ ହଉ ଆଉ ନାଭି ଆଜି ବିଶ୍ୱ ଦରବାରରେ ସବୁଠୁ ରେକର୍ଡ କରୁ।
ନାଭିର ଏଇ ଅପରେସନ ଏକ୍ସରସାଇଜ ପରେ ନିଶ୍ଚିତ ଭାବରେ ଭାରତ ସାମରିକ କ୍ଷେତ୍ରରେ, ପ୍ରତିରକ୍ଷା କ୍ଷେତ୍ରରେ
ବହୁତ ବହୁତ ଆମ ଅଞ୍ଚଳ, ମୁଁ ଭାବୁଛି ମହାମହିମଙ୍କର ବୋଧେ ନିର୍ଦ୍ଦେଶ ଥିବ, ମହାପ୍ରଭୁଙ୍କର ବି ନିର୍ଦ୍ଦେଶ ଅଛି କି ପୁରୀରେ ଏଭଳି ଏକ ନାଭିର ପ୍ରଦର୍ଶନ। ଆଉ 2 ଦିନ ଆଗରୁ ଡିଜି ମାନଙ୍କର ସମ୍ମିଳନୀ ଭୁବନେଶ୍ୱରରେ, ଏଥିରୁ ଲାଗୁଛି କେନ୍ଦ୍ରର ଫୋକସ୍ ଓଡ଼ିଶା ଆରମ୍ଭ ହୋଇଛି।
ଏନ୍ଆର୍ଆଇ କନଫରେନ୍ସ ମଧ୍ୟ ହେବାକୁ ଯାଉଛି ଆଗାମୀ।
ଆଗରେ ପ୍ରବାସୀ ଭାରତୀୟମାନଙ୍କର ହେବ, ଉତ୍କର୍ଷ ଓଡ଼ିଶା ହେବ, ତା ମାନେ ଫୋକସ୍ ଓଡ଼ିଶା ଡବଲ ଇଞ୍ଜିନ୍ର ଷ୍ଟାର୍ଟ।